ଏଇ, ତୁ କିଏ? ଏ ରୋଷେଇ ଘର ଆଡେ କଣ ଏମିତି ମାଡ଼ି ଯାଉଛୁ? ଆଁ, ତୋ ନାଁ କଣ?
ଆଲେ, ମୁଁ ହଉଛି ଶୁଖିଲା ଲଙ୍କା ନନ୍ଦୁ।
ଇହି, ଛି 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 ଛି, କଣ ଦେଖାଯାଉଛି? ଛି ଛି, କଣ ଦେଖାଯାଉଛି? ଉଠ ଉଠ, ଏଠୁ ପଳା ପଳା, ଜଲ୍ଦି ପଳା ପଳା।
ବେ, ତୁ କଣ ମତେ ଏମିତି କହୁଛୁ? ଆଁ, ଦେଖିବୁନି, ଏକ ଠୋକିନା ଦେବେ କାଛି ତୋ ଗାଲ ବଙ୍କି ଯିବ।
ବେ, ତୋର ତ କଣ ଭାଉ ନୁହେଁ, ତୁ କଣ ମୋ ଘରକୁ ଆସିକି ମତେ ଏମିତି କହୁଛୁ? ଆଁ ବେ, ତୋର ତ ବହୁତ ଦମ ହେଇଗଲାଣି, ମତେ କଣ ଏମିତି କହୁଛୁ? ଆଁ, ତୁ କିଏ କି ବେ? ତୁ କିଏ କହନି? ଆଁ, ତୁ କିଏ?
ଏ, ତୁ କଣ ମତେ ଏମିତି କହୁଛୁ? ଆଁ?
ଆଉ କଣ ତତେ ଫୁଲ ଚନ୍ଦନ ଦେଇ ପୂଜା କରିକି କହିବି, ଆଲୋ ଶୁଖିଲା ଲଙ୍କା ଭାଇ ଆ, ତତେ ଏମିତି ଡାକିକି କହିବି?
ଏ, ତୁ କଣ ମତେ ଖେଥଉତୁ? ଆଁ ବେ, ତୋ ତ ବହୁତ ଥା ତ କୁକୁଲୁନି।
ଇଲୋ ହେ ଇଲୋ, ଇଏ କଣ ମତେ କୁକୁରୁଣୀ କହିଲାଣି? ବେ, ତୋର ତ ବହୁତ ସାହସ ହେଇଗଲାଣି। ତୋ ନାଁ କଣ ବେ? ବେ, ତୋ ନାଁ କଣ କହନି? ତତେ କିଏ ପଚାରୁଛନ୍ତି? ଆଁ, ପଚାରୁଛନ୍ତି ତତେ କିଏ? ଆଁ ବେ, ତୁ କଣ ବେଶୀ ଗପୁଛୁ? ତତେ ଲୋକ ପଚାରୁଛନ୍ତି ନା ମତେ ବେଶୀ ପଚାରୁଛନ୍ତି? ଯୋଉ ହାଟକୁ ଯିବୁ, ଯୋଉ ଜାଗାକୁ ଯିବୁ, ସେଠି ଦେଖିବୁ ଲୋକ ଖାଲି ଖୋଜୁଥିବେ କଞ୍ଚା ଲଙ୍କା। ଶୁଖିଲା ଲଙ୍କା କିଏ ଖୋଜୁଛନ୍ତି? ଆଁ, କେହି ଖୋଜୁନାହାନ୍ତି। ତୁ ବେଶୀ ଭାଉ କଣ ମାରୁଛୁ ମୋ ଆଗରେ? ଆଁ? ବେଶୀ ଭାଉ ମାରୁଛୁ? ଆଁ?
ଆଲେ, ତୁ କଞ୍ଚା ଲଙ୍କା ହେଲେ କଣ ହେଲା? ତୁ ପାଟିକି ଥୁଖି, ତୁ ପାଟି ଗଲେ ତ ମୋରି ଭଳିଆ ହେଇଯିବୁ ନା। ବେଶୀ ଗପିଲା ଆଁ।
ଆବେ, ତୁ ବେଶୀ ଗପୁଛୁ କଣ? ତତେ ଭିଡି ଭାଡିକି ପୁରେଇ ଦେଲେ ଜରିରେ ତୁ ଏକାଥରେ 2 କିଲୋ ଏକାଥରେ ଗୋଟାଏ ଜରିରେ ଜାଗା ହେଇଯିବୁ। ବେଶୀ ଗପିଲା ଆସିକି ଏଠି। ମୋର ତୋଠୁ ଅଧିକା ଦାମ, ସେଥିଲାଗି ତୁ ମତେ ସମ୍ମାନ ଦବା କଥା। ତୁ କଣ ମତେ ତୁ ତା ବେ ବା କହୁଛୁ, ପୁଣି କୁକୁରୁଣୀ କହୁଛୁ? ଆବେ, ତୋ ତ ବହୁତ ସାହସ। ମୁଁ ତତେ କୁକୁର କହିଲି ହଁ ଚଳିବ, ତୁ କଣ ମତେ କୁକୁରୁଣୀ କହୁଛୁ? ଆଁ?
କୁକୁଲୁନି, କୁକୁଲୁନି, ମୁଁ ପୁଣି କହିବି କୁକୁଲୁନି। କାଲି ମୁଁ ତତେ କୁକୁଲୁନି କହିବି, କୁକୁଲୁନି, କୁକୁଲୁନି।
ଏକ ବିଧା ଦେବି, ତୋ ମୁହଁ ଏକାଥରେ ବଙ୍କା କରିଦେବି, ଜାଣିଛୁ? ଯୋଉଠି ଦେଖିବୁ ସେଠି କେବଳ ମୁଁ ହିଁ ଅଛି। ତତେ ଆଉ କେହି ଲୋକ ପଚାରୁନାହାନ୍ତି ବେ, ପଚାରୁନାହାନ୍ତି। ଥୁ।
ବେ ବେ, ତୁ କଣ ଠିପ ପକଉଛୁ? ଆଁ, କଣ ଠିପ ପକଉଛୁ ବେ? ବେ, ତୋ ତ ବହୁତ ଠାଟ ହେଇଗଲାଣି ମୁଁ ଦେଖୁଛି। ଏ, ତୁ ଜମା ବେଶୀ ଗପିବୁନି। ତୁ ପାଚିଲେ ତତେ ଲୋକ ଗଛରୁ ଛିଣ୍ଡେଇକି ଆଣିକି ଖଲାରେ ପଲା ଶୁଖେଇ ଦିଅନ୍ତି। ଶୁଖେଇ ଦେଲେ ତୁ ପୁଣି ମୋରି ଭଳିଆ ହେଇଯିବୁ। କଣ ଗପୁଛୁ ବେ? ଆଁ, କଣ ବେଶୀ ଗପୁଛୁ?
ବେ, ତୁ କଣ ବେଶୀ ଗପୁଛୁ? ମୁଁ ବା ଦେଖିଛି, ସେ ଯୋଉ ଦୋକାନୀ ଆମକୁ ବିକିବାକୁ ଆଣିଥିଲେ, ମୁଁ ଦେଖିଛି ସେ ତାଙ୍କ ବସ୍ତା ତତେ କାଢିକି ଗୋଟେ ଲୋକଙ୍କୁ ବିକିଲେ। ସେ ଲୋକ ଯେନ୍ ତତେ ମଝିରୁ ପୁରା ଚିରି ଦେଲେ, ଯେନ୍ ଚିରି ଦେଇଛନ୍ତି, ସିଏ କଣ ଆଉ ସେ ଛିଡା ହେଇପାରିବ? ଖାଲି ଛିଙ୍କି ଛିଙ୍କି ଖାଲି ତାଙ୍କ ଆଖିରୁ ପାଣି ବାହାରି ପଇଲା। ତୋ ଭିତରେ ଯୋଉ ଧୂଆଁ ହେଇଯାଇଥିଲା, ତୁ ଯୋଉ ଅସନା ହେଇଥିଲୁ, ତୋ ଭିତର ବାହାରୁ ଖାଲି ଚିକଣ ଦେଖାଯାଉଛୁ। ସେତେବେଳେ ମୁଁ ଭାବିଲି ଯେମିତି ଏଟା ଯେମିତି ଚୁଲି, ଖାଲି ଧୂଆଁ, ଯୋଉ ଧୂଆଁ ବାହାରିଲା ତୋ ଭିତରୁ। ଛି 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 ଛି।
ଏଇ, ତୁ କଣ ବେଶୀ ଗପୁଛୁ ବେ? ମୁଁ ଦେଖିନି କେତେ ପତଳା, ତୁ କେତେ ମୋଟି।
ଏଇ, ତୁ କଣ ମତେ ମୋଟି କହୁଛୁ? ଆବେ, ତୁ ଭାରି ପତଳା ନୁହେଁ, ମତେ ମୋଟି କହିଲୁ ନୁହେଁ? ଆଁ? ଦେଖିବୁ ଏଇଖିନି କଣ କରିବି।
ଆଲେ, ଆଉ ଧଗଦା କାହିଁ କଲିବା? ଆମେ ତ ଜାଣିଛେ, ତୁ ବି ଲୋକଙ୍କ ପେଟକୁ ଯିବୁ, ମୁଁ ବି ଲୋକଙ୍କ ପେଟକୁ ଯିବି। ତାହେଲେ ଆମେ ତାହେଲେ ସାଙ୍ଗ ହେଇଯିବା, କାରଣ ତୁ ଯୋଉ ରାଗ ଲାଗିବୁ, ମୁଁ ବି ସେଇ ରାଗ ଲାଗିବି।
ତେଣୁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଉ ଆମର କିଭଳି ଆଗକୁ ଭିଡ଼ିଓ ଆଣିବି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ।
ତେଣୁ ସାଙ୍ଗମାନେ, ଆମେ ଲଉତୁ, ପୁଣି ଆଗାମୀ ଭିଡ଼ିଓରେ ଭେଟ ହବା।